ନମସ୍କାର ଦର୍ଶକ ବନ୍ଧୁ, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୁଜୁରାଟର ଏକ ଫେମସ୍ ରେସିପି ଢୋକା ତରକାରୀ କରି ଦେଖେଇବି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି କିଛି କଟା ପିଆଜ, ରସୁଣ ଓ ଅଦାକୁ ବାଟିବା ପାଇଁ ନେଇଛି ଏବଂ ଭାଜିବା ପାଇଁ କିଛି ଛୋଟ ଛୋଟ କଟା ହେଇଥିବା ପିଆଜ, ବିଲାତି, କ୍ୟାପ୍ସିକମ୍, କଞ୍ଚାଲଙ୍କା, ଧନିଆ ପତ୍ର ନେଇଛି। ଗୁଣ୍ଡ ମସଲାରେ ଗରମ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗୋଟା ମସଲା, ଗୋଟେ ତେଜପତ୍ର ଏବଂ କିଛି କସୁରୀ ମେଥି ନେଇଛି। ବଟର୍ ବନେଇବା ପାଇଁ, ବ୍ୟାଟର୍ ବନେଇବା ପାଇଁ କିଛି ବେସନ, ଲୁଣ ଓ ବେକିଂ ପାଉଡ଼ର ନେଇଛି। ପ୍ରଥମେ ଆମେ ବ୍ୟାଟର୍ଟି ବନେଇବା। ଏହି ବ୍ୟାଟର୍ ବନେଇବା ପାଇଁ ମୁଁ ଗୋଟେ ବାଉଲରେ କିଛି ବେସନ ନେଇଛି, ସେଥିରେ କିଛି ଲୁଣ, କିଛି ବେକିଂ ପାଉଡ଼ର ଆଉ କିଛି ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ବ୍ୟାଟର୍ଟି ପୁରା ହେଇଯାଇଛି। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେଉଁ ନେଇଥିଲି ଗୁଣ୍ଡ ମସଲା, ସେଥିରୁ କିଛି କିଛି ଆମେ ମିଶାଇବା, ଆଉ କିଛି ଆମେ ରଖିଥିବା, ସେଇଟା ତରକାରୀ କଲାବେଳେ ସେଇଟା ଗୋଟେ ଘୋଳା ପ୍ରସ୍ତୁତ କରିକି ଆମେ ଦେବା। ଏବେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା 15 ମିନିଟ୍। ଏବେ ଆମେ ମସଲା ଗୁଡ଼ିକୁ ବାଟି ନେବା। ଏବେ ଆମର 15 ମିନିଟ୍ ହେଇଯାଇଛି। ତାପରେ ଆମେ ଗୋଟେ ଥାଳିଆରେ କିଛି ତେଲ ମାରିକି ତା ଚାରିପଟରୁ ଭଲ ଭାବରେ ଲଗେଇଦେବା, ଯେମିତି ଆମର ଢୋକାଟା ଭଲସେ ବାହାରିଯିବ, ତଳେ ଲାଗିକି ରହିବନି। ଏ ଦେଖନ୍ତୁ, ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏଇ ପ୍ରକାର କରିବା। ତାପରେ ଆମେ ଗୋଟେ କରେଇରେ କିଛି ପାଣି ନେବା, ଗୋଟେ ଷ୍ଟାଣ୍ଡ ରଖିଦେବା, ଟିକେ ଘୋଡ଼େଇ ଦେବା ଆମେ ସେଟାକୁ। ଟିକେ ବାମ୍ଫ ବାହାରିଲେ ଆମେ ସେଥିରେ ଯେଉଁ ରଖିଛନ୍ତି ବ୍ୟାଟର୍ଟା ସେଇଟାକୁ ଦେଇଦେବା। ଏବେ ଆମର ବାମ୍ଫ ବାହାରି ଆସିଲାଣି, ଆମେ ଏବେ ଦେଇଦେବା, ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଆମେ ତାକୁ ଦେବା ସିଝିବା ପାଇଁ। ଦେଖିବା 5 ମିନିଟ୍ ପରେ ଆମେ। ଏ ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ଏ ସିଝି ଯାଇଛି, ଲାଗୁନି ଆମର ଚାମଚରେ। ତାକୁ ଆଉ ଟିକେ ମୁଁ ଘୋଡ଼େଇ ଦେବି ମାତ୍ର 30 ସେକେଣ୍ଡ ପାଇଁ। ଏବେ ଆମେ ଖୋଲିଦେବା। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଚାମଚ, ଗୋଟେ ଯେଉଁ ଛୁରୀରେ ଆମେ ଟିକେ ତେଲ ମାରିକି ସେଇଟାକୁ କାଟିବା। ଆପଣ ଚାମଚରେ ବି କାଟିପାରିବେ। ଏ ଦେଖନ୍ତୁ, ମୁଁ ଏମିତି କାଟିଛି। ଏଇ ଟାଇପ୍ ଏଇ ଆପଣ ଚାହିଁଲେ କିଛି ଅଲଗା ତାକୁ ସେପ୍ ଦେଇପାରିବେ। ମୁଁ ଏଇ ସେପ୍ରେ କାଟିଛି। ଏବେ ଆମେ ଗୋଟେ କରେଇ ନେଇକି ଗ୍ୟାସ୍ରେ ବସେଇବା। ସେଥିରେ କିଛି ତେଲ ଦେବା ଆମର ଢୋକା ଗୁଡ଼ିକୁ ଭାଜିବା ପାଇଁ। ତାକୁ ପକାଇଦେବା ଢୋକା ଗୁଡ଼ିକୁ। ତାପରେ ତାକୁ ଆମେ ଗୋଟେ ପିଠା କାଡ଼ିକା ସାହାଯ୍ୟରେ ଗୋଟା ଗୋଟା କରି ନେବା, ଯେମିତି ସବୁ ଢୋକା ଗୁଡ଼ିକ ଆମର କରେଇକୁ ଟଚ୍ କରିବ, ନହେଲେ ସେଇଟା ଗୋଟେ ପଟ କଞ୍ଚା ରହିବ। ଏମିତି ଆମେ ଭଲ ଭାବରେ ତାକୁ ଚାରିପଟ କରିକି ଏପଟ ସେପଟ କରିକି ଭାଜି ନେବା ଭଲସେ। ଆପଣ ଚାହିଁଲେ ଏଠି ବେଶୀ ତେଲ ଦେଇକି ଛାଣି ପାରିବେ, ମୁଁ କିନ୍ତୁ ନେଇଛି ଅଳ୍ପ ତେଲ, ବେଶୀ ନେଇନି। ଏମିତି ତାକୁ ଆମେ ଭାଜିଦେବା। ଆପଣ ଏଇ ଅବସ୍ଥାରେ ବି ତାକୁ ଖାଇପାରିବେ ସସ୍ ଫସ୍ ଲଗେଇକି। ଆମେ ଏକୁ ତରକାରୀ ବନେଇବା ଏବେ। ସେ ଯେଉଁ ତେଲ ବଳିଥିଲା ସେଥିରେ ଆମେ କିଛି ଗୋଟା ମସଲା ଦେବା। ପିଠା କାଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା। ତାପରେ ଆମେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ଦେଇଦେବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଲାଲ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ବିଲାତି ଗୁଡ଼ିକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ଟିକେ ଲୁଣ ଦେଇଦେବା, କାରଣ ଲୁଣ ଦେଲେ ବିଲାତିଟା ଆମର ସଫ୍ଟ ହେଇଯାଏ। ତାକୁ ପିଠା କାଟିକା ସାହାଯ୍ୟରେ ଟିକେ ଟିକେ ମାଡ଼ି ମାଡ଼ି ଦେବା ବିଲାତିଟାକୁ। ଏବେ ଆମେ ସେଥିରେ ମସଲାକୁ ଦେଇଦେବା।
ଭଲ ଭାବରେ ଆମେ ସେ ଯେଉଁ ବିଲାତି ପିଆଜ ସାଙ୍ଗରେ ଭଲ ଭାବରେ ମସଲାଟାକୁ ଆମେ ଗୋଳେଇ ନେବା। ଏଇଠି ଆମେ ସବୁବେଳେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିବା, ହାଇ କରିବାନି। ଏବେ ଆମର ମସଲା ଫୁଟି ଆସିଲାଣି, ପାଣି ବି ଟିକେ ଟିକେ ମରି ଆସିଲାଣି। ଏବେ ଆମେ ଏଥିରେ ଯେଉଁ ରଖିଥିଲେ ମସଲା ଗୁଣ୍ଡ ସବୁ, ତାକୁ ପାଣି ଦେଇକି ମୁଁ ଗୋଳେଇ ନେଇଥିଲି, ତାକୁ ମୁଁ ଦେଇଦେଇଛି। ଏଠି ମୁଁ କିଛି ଗୁଣ୍ଡ ମସଲା ଦେଇନି, ସବୁ ଗୁଣ୍ଡ ମସଲାକୁ ମୁଁ ଗୋଳେଇକି ଦେଇଛି। ତାପରେ ଆମେ ତାକୁ ଟିକେ ଘୋଡ଼େଇ ନେବା, ଯେମିତି ମସଲାଟା ସିଝିଯିବ। ଗୁଣ୍ଡ ମସଲା ବି ଆମେ ଦେଇଥିଲେ ନା, ସେଇଟା ବି ସିଝିଯିବ, ମସଲା ସାଙ୍ଗରେ ମିଶିଯିବ। ତାକୁ ଆମେ ବାରମ୍ବାର ଘାଣ୍ଟୁଥିବା, ନହେଲେ ଏଇଟା ତଳୁ ଲାଗିଯିବ। ମସଲାଟା ପୋଡ଼ିଗଲେ ତଳୁ ତରକାରୀର ସ୍ୱାଦ କମିଯିବ, ସେଇଟା ପୋଡ଼ିଯିବ। ଏହିପରି ଭାବରେ ଆମେ ମଝିରେ ମଝିରେ ତାକୁ ଘାଣ୍ଟିକି, ଟିକେ ପାଣି ପୁରା ମଲା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିକି ତା'ର ମସଲାଟାକୁ କରିବା। ଏହି ଅବସ୍ଥାରେ ଆମେ ସେଠି କ୍ୟାପ୍ସିକମ୍ ଆଉ ଦୁଇଟା ଯେଉଁ ରଖିଥିଲେ ଲଙ୍କା, କଞ୍ଚା ଲଙ୍କା, ତାକୁ ଦେଇଦେବା। ଆମେ କ୍ୟାପ୍ସିକମ୍କୁ ପ୍ରଥମରୁ ଦେବାନି, କାହିଁକିନା ପ୍ରଥମରୁ ଦେଲେ ସେଇଟା ପୁରା ସିଝିଯିବ, ତରକାରୀର ସ୍ୱାଦ କମିଯିବ, ତା'ର ଗନ୍ଧ ଗୋଟେ ଅଲଗା ପ୍ରକାର ଆସିବ। ଏଇ ଅବସ୍ଥାରେ ଦେବା, ଟିକେ ଟିକେ କଞ୍ଚା ରହିଲେ କ୍ୟାପ୍ସିକମ୍ଟି ଭଲ ଲାଗିବ। ତାପରେ ଆମେ କାଟି ରଖିଥିବା କିଛି ସିଝା ଆଳୁକୁ ଦେଇଦେବା। ମୁଁ ଏଠି ଆଳୁ ମିଶାଇଛି, ଆପଣ ଚାହିଁଲେ ଆଳୁକୁ ବି ନ ଦେଇକି ବନେଇ ପାରିବେ। ଖାଲି ଏଇ ଅବସ୍ଥାରେ ପାଣି ଦେଇକି ଆପଣ ଢୋକା ଗୁଡ଼ିକୁ ଦେଇକି ବି ବନେଇ ପାରିବେ। ମୋତେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଛି। ତାପରେ ଆମେ ସେଥିରେ କିଛି ପାଣି ଦେଇଦେବା, ତାକୁ ଘାଣ୍ଟି ନେବା। ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଫୁଟି ଯାଇଛି ଭଲସେ। ଏବେ ଆମେ ଢୋକା ଗୁଡ଼ିକୁ ଦେଇଦେବା, ଟିକେ ଏପଟ ସେପଟ କରିନେବା ଆଉ ଗୋଟେ ମିନିଟ୍ ତାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଦେବା। ଧନିଆ ପତ୍ର ସେଥିରେ ମଧ୍ୟ କିଛି ଦେଇଦେବା। ଏବେ ଆମର ତରକାରୀଟା ବନିଯାଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ହଁ ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।